News Fuse, News Fuse, News Fuse.
ଜୟ ଜଗନ୍ନାଥ। ଆଜ୍ଞା, କ'ଣ କହିବି, ବାଇନକୁ ତା ବୋଉ ମାଇଲା। ଆଚ୍ଛା, ବାଇନ ଏମିତି କ'ଣ କଲା କି ତା ବୋଉ ତାକୁ ମାଇଲା, ଏ କଥା ଭାବୁଛନ୍ତି? ଆଜ୍ଞା, ବାଇନ ଆମର ଦୁର୍ଗା ପୂଜା ବୁଲିବାକୁ ଯାଇଥିଲା। ଆଚ୍ଛା, ସେଠି ଏମିତି କ'ଣ ଦେଖିଦେଲା କି, କିଛି ଅଡୁଆ ଜିନିଷ ଦେଖିଦେଲା କି ତା ବୋଉ ତାକୁ ମାଇଲା? ଆଉ କ'ଣ ଦେଖିଲା ଆପଣ ଦେଖୁନାହାନ୍ତି? ଇସ୍, କି ଅପୂର୍ବ ଦୃଶ୍ୟ ଇଏ, ନେତ୍ର ପବିତ୍ର ହେଇଗଲା। ଖାଲି କ'ଣ ସେତିକି ବନ୍ଧୁ, ଭିତରେ ଆହୁରି ଅଛି। ମନ୍ତ୍ରୀଙ୍କ ଝାଡୁ ବୁଲା ଆଉ ମହୋଦଧିରେ ମହାମିଳନ। ଏତେ କଥା ତ ଅଛି, ତାହେଲେ ଆଉ ଡେରି କରିବା କାହିଁକି? ଚାଲନ୍ତୁ, ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆଜିର episode news fuse.
News Fuse, News Fuse, News Fuse.
କ'ଣ କହିଲେ ଆଜ୍ଞା? ଏ ନାଟ ତାମସା ଭିତରେ ଆପଣ ମା ଦୁର୍ଗାଙ୍କୁ ଦର୍ଶନ କରିବାକୁ ଭୁଲି ଯାଇଥିଲେ। ଆଜ୍ଞା, ଆପଣ ସିନା ଭୁଲି ଯାଇଥିଲେ, ହେଲେ ଆମେ ବିଲକୁଲ ଭୁଲିନୁ। ଆମେ ଯାଇଥିଲୁ କେନ୍ଦ୍ରାପଡ଼ା ଓଡ଼ରଙ୍ଗ ମାଙ୍କ ଦର୍ଶନ କରିବାକୁ। କ'ଣ କହିଲେ? ସେଠି କ'ଣ ଦେଖିଲୁ ଆଜ୍ଞା, ଆପଣ ଦେଖୁନାହାନ୍ତି? ଚୋଖା ବଢ଼ିଆ ଲାଇଟ୍ ସଜା ହେଇଛି, ଚାରିଆଡ଼େ ଚକମକ ଚକମକ ଲାଗୁଛି। ସତରେ ବାହାରେ ଯଦି ଏତେ, ଭିତରେ ମାଙ୍କର ବି ବଢ଼ିଆ ମୂର୍ତ୍ତିଟେ ଶୋଭା ପାଉଥିବ। ମୁଣ୍ଡିଆଟେ ମାରି ମାଙ୍କ କରୁଣା ଟିକେ ଲାଭ କରିଦବା, ଆଉ କ'ଣ। ହେଇ ହେଇ ହେଇ, ଦେଖିଲେ ଆମେ କ'ଣ କହୁଥିଲୁ? ମାଙ୍କର ବଢ଼ିଆ ପ୍ରତିମୂର୍ତ୍ତି ଏଠି ଶୋଭା ପାଉଛି। କ'ଣ କହୁଛୁ ରେ ବାଇନ? ମାଙ୍କ ପାଖଟା କାହିଁକି ଫାଙ୍କା ଫାଙ୍କା ଲାଗୁଛି? ମାନେ ଭଜନ କି ସ୍ତୁତି ଟିକେ ଶୁଭୁ ନେଇ।
ଅନେଇ ଦେଇ ଆଖିରେ ସିଟି ମାରୁଛି।
ଏଠି ତ କ'ଣ ଆଉ କିଛି ୟାଡୁ ସାଡୁ ଶବ୍ଦ କାନ ଭିତରେ ଅତଡ଼ା ଖସେଇ ଦେଲାଣି ବୋଧେ।
ଛିଟକି ଗଲେ ଛାତିଟା ପିଟି ହଉଛି।
ଅତଡ଼ା ନା ଆଉ କ'ଣ ଆଉ କିରେ, ସେୟାକୁ ତ ଶୁଣିବାକୁ କେତେ ଲୋକ ଚାତକ ପରିକା କାନ ପାଟି ଆଖି ତରାଟି ବସିଛନ୍ତି। ଦେଖ ଦେଖ।
ହେଲେ ନାଇଁ ନାଇଁ କରୁଛି, ଝିଅର ଇଚ୍ଛା ଅଛି।
ଏ ଭାଇ, ଆଲୋ ଇଏ କିଏ ମଲା ରେ? ଦେଖୁଛ ଆଇଟମ, ପଚାରୁଛ ପୁଣି ଇଏ କିଏ? ଭାଇ, କଥାଟା ହେଲା ଏଇଆ ଯେ କାଳେ ଆମ ମଣ୍ଡପ ଦେଖିବାକୁ ଦର୍ଶକ ଆସିବେନି ବୋଲି, ତେଣୁ ଆମ୍ଭେ ମା ଦୁର୍ଗାଙ୍କ ମେଢ଼ ସାଙ୍ଗରେ ଏ ମେଲୋଡି ମଣ୍ଡପଟା ବି ବନେଇ ଦେଇଛୁ। ଆଉ ଆପଣମାନେ ତ ଜାଣନ୍ତି, ମେଲୋଡିରେ ଆଇଟମ ଜିନିଷ ନ ରହିଲେ କେମିତି ଗଜା ମରୁଡ଼ି ହୁଏ। ଇଏ ସେଇଆ ବନ୍ଧୁ, ଦେଖୁନା କେତେ ଲୋକ ଏହାର ଆନନ୍ଦ ନେଉଛନ୍ତି। ନା ମ, ପଳେଇବ କୁଆଡ଼େ ତମେ? ମେନ୍ ଆଇଟମ ପା ଏ ଯାଏ ଆସିନାହାନ୍ତି। ହେଇ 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 ହେଇ, ଆସିଗଲେ। ଆପଣ ଏବେ ଦେଖନ୍ତୁ।
ଡିଜେ ବାଲା ଡ୍ୟାନ୍ସ ଗୋରି ଟିକେ ହେଇଯାଉ, ହେଇ ହେଇଯାଉ ଡିଜେ ବାଲା ଡ୍ୟାନ୍ସ।
କଣ କଲୁ ରେ ବାଇନ ତୁ? କେତେ କଷ୍ଟରେ ମଣିଷ କାଷ୍ଠା ଉପାସ ରହି ନିଷ୍ଠାର ସହ ବ୍ରତ ପାଳନ କରିଥିଲା, ସବୁ ଭାଙ୍ଗି ରୁଜି ଚୁରମାର କରିଦେଲୁ। ନା ନା ନା, ତମେ ବି ଆକୁ ଅନ୍ୟଥା ଭାବନା, ବୁଝିଲ ଭାଇ? ଇଏ କଥାରେ ନାହିଁ, ଯାହାର ମନ ଯେଡ଼େ ତାର ପ୍ରଭୁ ସେଡ଼େ। ତେଣୁ ଯାହାର ମନ ଯୋଉ ମାଙ୍କ ଦର୍ଶନ ପାଇଁ, ସିଏ ସେଇ ମାଙ୍କୁ ଦେଖି ତାର କରୁଣା ଲାଭ କରନ୍ତୁ। Light, camera, action. ଆଲୋ, କୋଉଠି ଫିଲ୍ମ ସିରିଏଲ ସୁଟିଂ ହବ କିରେ ବାଇନ? ମଲା ରେ, ଆଜିକାଲି ସୋସିଆଲ ମିଡିଆ ଯୁଗରେ କ'ଣ ବିନା ଫିଲ୍ମରେ ସିରିଏଲରେ ସୁଟିଂ ହଉନି ନା କ'ଣ ବା? ହେଇ ହେଇ ହେଇ, ଦେଖ ଦେଖ, ଏଠି କ'ଣ ସବୁ ସୁଟିଂ ହେଲାଣି ଦେଖ। କ୍ୟାମେରାମ୍ୟାନ ରେଡି, ଓକେ, ଆକ୍ସନ, ବାସ୍ ଷ୍ଟାର୍ଟ ହେଇଗଲା। ଆରେ ଏଠି ତ କ'ଣ ଶୁଖିଲାଟାରେ ଝାଡୁ ମରା ହଉଛି? ମାନେ ଏତେ ଲୋକ ଧଳା ଟି ସାର୍ଟ ପିନ୍ଧିକି, ପୁଣି ହାତରେ ଗ୍ଲୋବ, ଟୋପି ମୁଣ୍ଡେଇକି ଏଡ଼େ ଜୋରରେ ଝାଡୁ ମାରି ଚାଲିଛନ୍ତି। ହେଲେ ଅଳିଆ ତ ଦୂରର କଥା, ଧୂଳି ଟିକେ ଥିବ କି ନାହିଁ ସନ୍ଦେହ। ମୋଲା ଏ ସେତିକିରେ ତ ଏମାନେ ଝାଡ଼ି ଝୁଡ଼ିକି ନେଇଗଲେଣି। ଆଉ ଯାହା କୁହନ୍ତୁ ବନ୍ଧୁ, କ୍ୟାମେରାମ୍ୟାନ ଭାଇ କିନ୍ତୁ ତାଙ୍କ କାମରେ ଜମାରୁ ଢିଲା କରୁନାହାନ୍ତି। ଆଉ ଦେଖୁନ, ଭିତରକୁ ବାହାରକୁ, ପାଖକୁ, ଏପଟକୁ ସେପଟକୁ ବୁଲେଇ ବାଲେଇକି ସୁଟିଂ କରୁଛନ୍ତି। ଆଉ କ'ଣ କହିଲା ଆଜ୍ଞା?
ଏଠି ଆଗୁଆ ସଫାସଫି ହେଇଗଲା ଭଳିଆ ନାଗୁଛି। ମଲା, ବାଇନକୁ ପା ସେଇଭଳିଆ ନାଗୁଛି। ହେଲେ କିଏ ସେ ସଫା କରାଳି, ତାକୁ ଟିକେ ଦେଖାନି। ମଲା, ଇଏ କହୁ କହୁ ପା ତାଙ୍କ ଗାଡ଼ି ଆଇଲାଣି। କ'ଣ କହିଲେ? କିଏ କିଲୋ? ସ୍ୱଚକ୍ଷୁରେ ଦେଖୁନା କିଏ। ଆଲୋ ହେଇ, ଇଏ ବା ଆମ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ସାରେ। ତାଙ୍କୁ ପୁଣି କମିଶନର ସାରେ ଫୁଲ ତୋଡ଼ା ଦେଇକି ସ୍ୱାଗତ ବି କଲେଣି। ହଉ ହଉ ହଉ, ଏଥର କାମରେ ନାଗିଯିବା ଆଉ, ମାନେ ଅଳିଆ ହଟେଇବା। ଚାଲ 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 ଚାଲ। ମଲା, ଦେଖ ଦେଖ, ଆରମ୍ଭ କରୁ କରୁ କିଏ ଜଣେ ପଛରୁ ଡାକିଲେଣି। ଓହୋ, ତମେ ଟି ସାର୍ଟ ପିନ୍ଧିବା ନାଗି କହୁଛ ଟି? ମଲା, ଚିହ୍ନା ବ୍ରାହ୍ମଣର ପୁଣି ପଇତା କ'ଣ ଲୋଡ଼ା କହୁନ? ଆ ଦେଖୁନା, ମନ୍ତ୍ରୀ ସାର୍ ବି ଟି ସାର୍ଟ ପିନ୍ଧିବାକୁ ମନା କରିଦେଲେଣି। ସାରେ ସାରେ, ହଉ ହଉ ହଉ, ଟି ସାର୍ଟ ନହେଲା ନାହିଁ, ଏ ଟୋପିଟା ଟିକେ ଗଳେଇ ଦିଅନ୍ତୁ ଆଉ ଗ୍ଲୋଭ୍ସଟା। ଓକେ ଓକେ, ଏଥର ଫଟୋ ଉଠା। ଏ ଭୁଲ ଭାଲ ହେଇଯାଉଛି, ସରି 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 ସରି। ଏଥର ଅଳିଆ ଉଠେଇବା ନାଗି ପୁରା ରେଡି। ଆଲୋ ଆଲୋ ଆଲୋ, ଇଏ ଫେରେ କ'ଣ ହେଲା? ମଲା, ମେନ୍ ଜିନିଷଟା ପା ସେ ଭୁଲି ଯାଇଛନ୍ତି। ଆଲୋ, ଆହୁରି କ'ଣ କିଲୋ? Mask, mask. ଓହୋ, କ'ଣ କହିବ କହିଲ? ତମେ ସବୁ ଗୁଡ଼ା ଏକା ସାଙ୍ଗରେ ଆଣିକି ଦବ ନା ଆଉ, ଏମିତି ଖଣ୍ଡି ଖଣ୍ଡିକି ଦଉଛ। ହଉ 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 ହଉ, ଏବେ ୟୁନିଫର୍ମ ରେଡି। ଏଥର ବାଇନ ଟିକେ ଅଳିଆ ଉପରେ ଫୋକସ୍ କର ବାସ୍। ଆଲୋ, ଏଠି ବି ତ ଅଳିଆ ଶୂନ୍ୟ। ମାନେ କ'ଣ ଶୁଖିଲା ପତ୍ର ଦି ଚାରିଟା ଛାଡ଼ିଦେଲେ କିଛି ନାହିଁ। କି କଥା ତମକୁ କହିବ କହିଲ? କିଲୋ, ମନ୍ତ୍ରୀଙ୍କ ପାଇଁ ତମେ ଶୁଖିଲା ପତ୍ର ଦି ଚାରିଟା ଅଳିଆ ଇଆଡ଼ୁ ସିଆଡ଼ୁ ଯୋଗାଡ଼ କରିପାରିଲନି? ଆଉ ଇଏ ଏଠି ଯେମିତି ନାଗୁଛି, ମୂଳରୁ ଅଳିଆ ନାହିଁ, ଝାଡୁ ବୁଲୁଛି ସାଇଁ ସାଇଁ। ବୋଲା, ସେଇଥିପାଇଁ ତ ଏତେ ଆୟୋଜନ ଆଉ କ'ଣ। ଏପଟକୁ କେତେ କ୍ୟାମେରାମ୍ୟାନ କାମରେ ନାଗିଛନ୍ତି ଦେଖୁନା। ଆଉ କିଲୋ, ମନ୍ତ୍ରୀ ମାର୍କେଟରେ ପଶିକି ଝାଡୁ ଧରିକି ଅଳିଆ ଝାଡ଼ିବେ, ଆଉ ତମେ ଫଟୋ ଭିଡ଼ିଓ ନ ଉଠାଇଲେ ପ୍ରମାଣ କିଛି ରହିବ? ତମେ ତ କହୁନା, କୁହ। ଓହୋ, ବାଇନ ରକ୍ଷା, ଯାଉ ଏଠି ଜରି ଫରି ଦିଟା ଅଳିଆ ମିଳିଗଲା ନା, ଆଉ ଟିକେ ତ ହେଲେ ମାନ ରହିଲା ନା। ନହେଲେ ଲୋକେ ଏଇନା ସରକାରଙ୍କ ମାନ ଯେମିତି ପକଉଛନ୍ତି, ତା ଦେହରେ ମନ୍ତ୍ରୀଙ୍କ ପାଇଁ ଅଳିଆ ଟିକେ ନ ରହିଲେ ଯାହା ହବ। ମଲା, ଦେଖ, ଏଠି ବି ସେ ମୋବାଇଲ କ୍ୟାମେରା ଭାଇ ସୁଟିଂ ପୋଜିସନ ଛାଡ଼ିବାର ନାହିଁ। ନାଗୁଛି ଓସ୍କାର ପାଇବା କମ୍ପିଟିସନରେ ଅଛନ୍ତି ବୋଧେ। ଆଉ ଏ ଭାଇ ଭାଇ, ରୁହ ବା, ରୁହ ବା, ରୁହ ବା। ଏ ସେପଟକୁ ଅଳିଆ ସଫା କମ୍ପିଟିସନରେ କାହାର ମାସ୍କ ପଡ଼ିଗଲାଣି, ଆଉ ତମେ କ୍ୟାମେରା କମ୍ପିଟିସନ ପଛରେ ପଡ଼ିଛ ନାଇଁ? ଓହୋ, ଏତିକି ବେଳକୁ ଫଟୋ ଉଠା ସରି, ଅଳିଆ ଉଠା କାର୍ଯ୍ୟକ୍ରମ ସରିଲା। ଦେଖୁନା, ମନ୍ତ୍ରୀ ସାରେ ଝାଡ଼ୁ ଫେରେଇକି ମାସ୍କ ଖୋଲିଲେଣି। କିଲୋ, ମନ୍ତ୍ରୀଙ୍କର ସିନା ସେସନ ସଇଲା, ହେଲେ ଷ୍ଟାଫ ମାନେ ପୁଣି ଅଛନ୍ତି ନା ଆଉ। ଯାହା କହରେ ବାଇନ, ସେ ଫଟୋ ଉଠା ପାଇଁ ହଉ ପଛେ, ଏଠି ଯୋଉ ରେଟ୍ରେ ଝାଡ଼ୁ ବୁଲୁଛି, ସତରେ ଦିନକରେ ପୁରା ସହର ସଫା ହେଇଯାଇଥାନ୍ତା ନୁହଁ? ଆଲୋ ରୁହଲୋ, ଏତିକିରେ କୋଉ ଫଟୋ ଉଠା ସରୁଛି? ଏଠି ଫେରେ ମନ୍ତ୍ରୀ ସାରେ ଝାଡ଼ୁ ଧରିକି ପୋଜ ଦେଲେଣି। ନା ନା, ଆଉ ଖାଲିଟାରେ ଆମେ କ'ଣ କହୁଥିଲୁ ଲାଇଟ୍, କ୍ୟାମେରା, ଆକ୍ସନ। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ୟୁନିଟ୍ 2 ମାର୍କେଟ ବିଲ୍ଡିଂର। ଏଠାରେ ସମବାୟ ସୋସାଇଟି ଦ୍ୱାରା ଗଲା କିଛି ଦିନ ତଳେ ସ୍ୱଚ୍ଛତା ଉତ୍ସବ ପାଳନ କରାଯାଉଥିଲା, ଯେଉଁଥିରେ ସମବାୟ ମନ୍ତ୍ରୀ, ସଚିବ ଓ ଅନ୍ୟାନ୍ୟ ପଦାଧିକାରୀ ଯୋଗ ଦେଇଥିଲେ। ହେଲେ ଆମକୁ ଯାହା ନାଗିଲା, ଏଠି ଏକ ସାଥିରେ ଏକ ଘଣ୍ଟା ଧରି ଫଟୋ ଉଠାରେ ଦିନ ପଳେଇଗଲା। ସିଏ ତାଙ୍କର ଫଟୋ ଉଠାରେ ବ୍ୟସ୍ତ ଥାନ୍ତୁ, ଆମେ ଚାଲନ୍ତୁ ଅନ୍ୟତ୍ର କଟିଯିବା।
ଆରେ ଦେଖି ତୋର ନଟି ନଟି ଡ୍ରେସ୍, ମନ କହୁଛି ଘଟିବ କିଛି କେସ୍। ଆରେ ହଟ୍ ବାଲି ବାଲେ ମା, ଚାଲ ଘୋଟାଲା କିଛି କର୍ମା, ଜମେଇ ଦେବି ପାଇଲେ ଟିକେ ଚାନ୍ସ।
ଆସିଗଲା, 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 ହବିଷିଆଙ୍କ ପାଇଁ କାର୍ତ୍ତିକ ମାସ ଆସିଗଲା। ଏ ଭାଇ, ତମେ ଯେମିତି କହିଲ ଆସିଗଲା ବୋଲି, ଆମେ ତ ଭାବିଲୁ କ'ଣ ଗୋଟେ ଫ୍ରି ଅଫର ଫଫର ଆସିଗଲା, ନହେଲେ ଶସ୍ତାରେ କିଛି ଜିନିଷ ମିଳିଯିବ ବୋଲି ଭାବିଲୁ। ଆଉ ହଁ, ଶସ୍ତା କଥା କହିଲେ କି ଫ୍ରି କଥା କହିଲେ ସମସ୍ତେ ତ ଜଗିକି ବସିଥାନ୍ତି। ଆଉ କ'ଣ ମିଳିଲା କି ଆଉ? କିନ୍ତୁ ତାଠୁ କାର୍ତ୍ତିକ ମାସର ଧର୍ମ ଅର୍ଜନ କରିବାର ସୌଭାଗ୍ୟ ମିଳୁଛି, ସେଇଟାକୁ ଆଉ କେହି ଦେଖୁନାହାନ୍ତି। ଭାଇ, କ'ଣ ଏମିତି ସୌଭାଗ୍ୟ ଟିକେ ଖୋଲିକି କହୁନ, କହିଲେ ତ ଆମେ ଯିବା ନା। ଏ ମାଲିକ, ଇଏ ପରା ସମୁଦ୍ରରେ ସ୍ୱତନ୍ତ୍ର ଜଳରେ ବୁଡ଼ ପକେଇବାର ସୁଯୋଗ, ଯୋଉ ସୁଯୋଗ ବହୁତ କମ ମିଳେ। ଆ ଦେଖ, ସମୁଦ୍ରରେ ସ୍ୱତନ୍ତ୍ର ବୁଡ଼। ଆ ମାଷ୍ଟ୍ରେ, ଆଉ ଏଠି ତ ସମସ୍ତେ ଯେମିତି ସମୁଦ୍ରରେ ଗାଧାନ୍ତି, ସେମିତି ସମସ୍ତେ ଗାଧଉଛନ୍ତି। ଆଉ ସ୍ୱତନ୍ତ୍ର ହେଲା କେମିତି? ଆ ନନା, ଭଲ କି ଦେଖିବ ନା, ସି ବିଚ୍ ଭିତରେ ଯାଇଥିବା ଏଇ କନେକ୍ସନ, ମାନେ ସମୁଦ୍ରରେ ମିଶୁଥିବା ଏ ପାଣି ହେଉଛି ସ୍ୱତନ୍ତ୍ର ଅନୁଭବ, ଯେଉଁଥିରେ ଗାଧେଇବାକୁ ଏବେ ଏବେ କାର୍ତ୍ତିକରେ ଗହଳି ଲାଗିବ। ଏ ଭାଇ, ଇଏ ଏମିତି କୋଉ ସ୍ୱତନ୍ତ୍ର ଜଳ କି? ଇଏ ତ ଅଳିଆ ଭାସିବା ପରିକା ଦେଖାଯାଉଛି। ଆଉ ହଁ ଆଜ୍ଞା, ସେଇ ଅଳିଆ ପାଣି ସିଧା ସମୁଦ୍ରରେ ମିଶିବା ସାଙ୍ଗକୁ ପର୍ଯ୍ୟଟକମାନଙ୍କୁ ହାତ ଠାରି ଡାକୁଛି, ଆସ ଆସ ଆସ, ଏ ପାଣିରେ ଥରେ ବୁଡ଼ ପକେଇକି ଯାଅ। ଆଉ ଦେଖୁନ, ଆର ମଜା ନେବା ପାଇଁ କେତେ ଖୁସିରେ ଲୋକମାନେ ଧାଇଁ ଯାଉଛନ୍ତି। ନା ନା, ଆଉ ଯିବେନି କେମିତି କହୁନ? ଦୂର ଦୂରାନ୍ତରୁ ଆସି ଯେମିତି ହେଲେ ବି ସମୁଦ୍ରରେ ଟିକେ ଗାଧେଇବେ ନା ଆଉ। ନା ନା, ଓଡ଼ିଶା ଟୁରିଜିମକୁ କେତେ ଆଗକୁ ନିଆଯାଉଛି, ପର୍ଯ୍ୟଟକ ଆସିବେନି? କିନ୍ତୁ ଏଠି ଏ ପ୍ରକାର ସୁବିଧା ଅଛି ବୋଲି କ'ଣ ଛାଡ଼ିକି ପଳେଇବେ କି? ଆଉ ଦେଖୁନାହାନ୍ତି, ଏ ଛି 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 ଛି, ପର୍ଯ୍ୟଟକ କେମିତି ନାକ ଟେକିକି ସୁବିଧା ଜାଗା ଦେଖିକି ପାଦ ପକଉଛନ୍ତି କି? କି କଥା ବୋଇଲେ, ପାଦ କେମିତି ନ ଦେଖିକି ପକେଇବେ କି କହୁନାହାନ୍ତି? ନର୍ଦ୍ଦମା ପାଣିର ଗନ୍ଧ ଯାହା ଥିବ ସେ କଥା ଭାବି ପାରୁଥିବେ। ଆକୁ ଦେଖିଲେ ଛି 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 ଛି। ହୁଁ, ଆଉ ଯାହା ସବୁ ଜୀବାଣୁ ଥିବେ, ଦେହରେ ଲାଗିଲା ପରେ କି କି ରୋଗ ସବୁ ହବ ଭାବି ବି ହବନି। ଫେର ଲୋକ ଯିବା ଆସିବା ପାଇଁ ଯୋଉ ପାହାଚ ବେଳାଭୂମି ପାଇଁ ହେଇଛି, ସେଇ ପାହାଚ ଉପରେ ଦେଇକି ଏ ଡ୍ରେନ୍ ପାଣି ମାଡ଼ି ଯାଉଛି। ନାଳ ବି ହେଇଛି, କିନ୍ତୁ ନାଳର ରାସ୍ତାଟା ସମୁଦ୍ର ଆଡ଼କୁ ଲମ୍ବି ଯାଇଛି। ଯାହା ଯୁଆଡ଼ୁ ଡ୍ରେନେଜ ପାଣି ଆସିବ, ଡାଇରେକ୍ଟ ସମୁଦ୍ର ସହିତ ଲୀନ ହବାର ସୁବ୍ୟବସ୍ଥା ଟିକକ ବି ଏଠି ରହିଛି। ଏରେ କାର୍ତ୍ତିକରେ ତ ହବିଶିଆଳି ଗାଧେଇଲା ମାନେ ତ ଚର୍ମ ରୋଗକୁ ଆମନ୍ତ୍ରଣ କରିବାଟା ସାର ହବ। ଗାଧେଇଲା ପରେ ତ ଖାଲି କୁଣ୍ଡେଇ ରାମ୍ପି ହେବେ ନା ମ, ସାଙ୍ଗରେ କୁଣ୍ଡିଆ ଔଷଧ ନେଇକି ବୁଡ଼ ପକେଇବେ। ସେଇ କଥା କୁହ, ଆଗ ବୁଡ଼, ତାପରେ ଚର୍ମ ରୋଗ ପାଇଁ ଔଷଧ, ଆଉ ତାପରେ ଯାଇ ଭକ୍ତି। ଆଉ ଦେଖୁନ, ଏଠି କେମିତି ଭସ୍ ଭସ୍ ହେଇକି ଡ୍ରେନ୍ ପାଣି ଗୁଡ଼ାକ ବାହାରକୁ ବାହାରୁଛି, ସତେ କି ଛୋଟ ଝରଣାଟିଏ। ଆଉ ମାଷ୍ଟର, ଆଉ ତମକୁ ଝରଣା ଲାଗୁଥିବ, ଆମକୁ ତ ଲାଗୁଛି ଯେମିତି ବାଥରୁମ୍ ସାୱାର। ତୁମେ ଯୁଆଡ଼ୁ ବୁଝୁଛ ବୁଝ, ସବୁ ଏକା ହେଲା। ଆମେ ସେଇ ଡ୍ରେନ୍ ପାଣିରେ ବୁଡ଼ ପକେଇ ଏଥର କାର୍ତ୍ତିକ ପାଳିବାକୁ ହବ। ଆଉ ଏରେ ଖାଲି କ'ଣ ସେତିକି? ଯୁଆଡ଼େ ଚାହିଁବ ସିଆଡ଼େ ଅଳିଆ ଆଉ ଡ୍ରେନ୍ ପାଣି। ଖାଲି ଆମେ ଗୋଟେ କଥା ବୁଝିପାରୁନୁ, ପୁରୀ ଭଳିଆ ଜାଗା, ପୁଣି ସମୁଦ୍ର କୂଳ, ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ କେତେ କ'ଣ ଯୋଜନା କରାଯାଉଛି, ତା ସହିତ ବେଳାଭୂମି ସୁରକ୍ଷା ସଂଗଠନ ବି ରହିଛି, ତାପରେ ବି ଏ ପ୍ରକାର ଅବ୍ୟବସ୍ଥା। ଆମ ବ୍ୟବସ୍ଥା ଭିତରେ ଯେମିତି କିଏ ଷଣ୍ଢ ପୂରେଇ ଦେଲା ଭଳି ଲାଗୁଛି। ହଁ ରେ ଭାଇ, ସମୁଦ୍ର କୂଳରେ ଲୁଣିଆ ପାଣି ଭିତରେ ଏ ପାଣି କ'ଣ ଦିଶିବ କି? ଆଉ ମାଲିକ, ଆଉ ଦିଶିବନି ଯେ, ହେଲେ ନାଳ ପାଣି ପରା ଜଳ ଜଳ ଦିଶୁଛି, ଆକୁ ତ ଆଗ ଲୁଚାଅ। କହୁ କହୁ ଲୁଚେଇବା ପାଇଁ ଜେସିବି ବି ପହଞ୍ଚିଗଲାଣି। ଦେଖାଯାଉ ଲୁଚୁଛି ନା ଫେର ଦିଶୁଛି। ସିଏ ତାଙ୍କର ତାଙ୍କ କାମରେ ଲାଗନ୍ତୁ, ଆମେ ଚାଲନ୍ତୁ କାର୍ଯ୍ୟକ୍ରମକୁ ଏଇଠି ସାରିଦେବା।
ନା କଇଁଛ କାଢ଼ିଲା ବେକ, ହେ ଅନା କଇଁଛ କାଢ଼ିଲା ବେକ, ଅନା କଇଁଛ କାଢ଼ିଲା ବେକ।
ବନ୍ଧୁ, ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N/28-30/1, Chandaka industrial estate, Bhubaneswar 751024। Mobile ଓ ହ୍ୱାଟ୍ସଆପ୍ ନମ୍ବର ବନ୍ଧୁ 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଏକ ଦମଦାର ନୂଆ ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।